ଏକ୍ସପେକ୍ଟ ଲେବୁଲ୍ ତ ମୋର ବହୁତ ହି ଅଧିକ ଅଛି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ କ'ଣ 5 ମିନିଟ୍ରେ କରିଦେଲେ କି 3 ମିନିଟ୍ରେ କରିଦେଲେ ହେଇଯାଏ, ଲିପସିଙ୍ଗ କରିଦେଲେ ହେଇଯାଏ ମ୍ୟୁଜିକ୍ରେ। ବଟ୍ ଏଥିରେ ଡାଇଲଗ୍ କରିବାକୁ ପଡ଼େ, ଆକ୍ଟିଂ କରିବାକୁ ପଡ଼େ, କୋ ଆର୍ଟିଷ୍ଟମାନଙ୍କ ସହିତ ଆକ୍ଟିଂ କରିବାକୁ ପଡ଼େ। ଏଇଟା ବହୁତ ଡିଫିକଲ୍ଟ ଜିନିଷ। ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଲୋକମାନେ ଆସିଲେ ମୁଭି ହଲ୍କୁ, ଥିଏଟର୍ ହଲ୍କୁ ଦେଖିଲେ ଆଣ୍ଡ ତାଙ୍କ ରିଭ୍ୟୁ ଦେଲେ, ତାପରେ ମୁଁ ଜାଣିପାରିବି କ'ଣ କରିଛି କ'ଣ ନାହିଁ। ମୁଁ ତ ବହୁତ ଖୁସି ଅଛି। ମୁଁ ନାହିଁ, ଆମ ଟିମ୍ର ଯେଉଁମାନେ ବି ସମସ୍ତେ ଆମେ କାମ କରୁଛୁ, ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ମୁଭିର ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। And thank you ନବୀନ ପଟ୍ଟନାୟକ ସାର୍, ଏମିତି ସିଚୁଏସନ୍ ଆଣ୍ଡ ଏମିତି ସେ ଜିନିଷ କରିଥିବାରୁ। ଆଣ୍ଡ ଅବଭିୟସଲି ହେବ, because ଆମର ମୁଭିରେ ବହୁତ ସାରା ଡେଲିଭରି ବୟଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କୁହାହେଇଛି ଆଣ୍ଡ ଗୋଟେ ଭଲ ଭଲ ସୋସିଆଲ୍ ମେସେଜ୍ ଅଛି। ତ ନବୀନ ପଟ୍ଟନାୟକ ସାର୍ ଏ ଜିନିଷ ଦେଖିଥିଲେ, I think ତାଙ୍କର ସେଥିପାଇଁ ଡିସିସନ୍ଟା ନେଇଛନ୍ତି। ମୁଁ ଯେବେ ବି ଯେଉଁ ଫିଲ୍ମ ପାଇଁ ଆସିଛି ମୋତେ ଅଫର୍, ମୁଁ ଫାର୍ଷ୍ଟ ଷ୍ଟୋରି ଶୁଣେ, ତାପରେ ଫାଇନାଲ୍ କରେ ୟେସ୍ ଅର୍ ନୋ। ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା ଆଣ୍ଡ ସେଥିପାଇଁ କଲି। ମୁଁ କହିବି ଆପଣ ଆସନ୍ତୁ ଥରେ, ଆମକୁ ଟ୍ରଷ୍ଟ କରନ୍ତୁ, ଆସନ୍ତୁ ଥରେ ମୁଭି ଦେଖିକି ଯାଆନ୍ତୁ।